जो प्रकार सूचना संध्या 6टा समय आसीथिला जे बात्या गुलाब ल्यान्डफल प्रक्रिया आरंभ करिसारिछि एवं ल्यान्डफल प्रक्रिया परे आमे सीधासळख देखिथिले जे किपरि आंध्र प्रदेश रे पवन बेग रहिथिला, जहां कुहाजाउथिला जे 75 रु 85 किलोमीटर बेगरे अतिक्रम करिब, पाखापाखि सेही बेगरे पवन अतिक्रम करुथाई पारे बोली गोटे प्रकार सूचना आसीथिला। आम प्रतिनिधि सोमजित सिन्हा मध्य सेही स्थान रे थिले। आमे पवन बेगକୁ ମଧ୍ୟ ଆକଳନ କରିପାରୁଥିଲୁ ଯେ ସେହି ସ୍ଥାନରେ ପବନର ବେଗ ଅଧିକ ଥିଲା। କିନ୍ତୁ ଏସ୍ଆରସିଙ୍କ ତରଫରୁ ଯାହା ପୂର୍ବରୁ ସୂଚନା ଆସିଛି ଯେ ସେତେ ପ୍ରଭାବ ପଡ଼ି ନପାରେ ବୋଲି କହିଛନ୍ତି, କାରଣ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ତ ହୋଇନାହିଁ, ଅନେକ ସ୍ଥାନରେ ଝିପିଝିପି ବର୍ଷା ଏବଂ ମଝିରେ ମଝିରେ ଅଧିକ ବର୍ଷା ହେଉଥିବାର ସୂଚନା ସାମ୍ନାକୁ ଆସିଛି। ବିଭିନ୍ନ ସ୍ଥାନରୁ ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ। ଗୋପାଳପୁରରେ ମଧ୍ୟ ଝିପଝିପ ବର୍ଷା ହେଉଥିଲା, ପବନର ବେଗ ମଧ୍ୟ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ଥିବାର ସୂଚନା ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଗୋପାଳପୁର ଓ ଆନ୍ଧ୍ରର କଳିଙ୍ଗପଟ୍ଟନମ ମଧ୍ୟରେ ବାତ୍ୟାର କେନ୍ଦ୍ର ବଳୟ ସ୍ଥଳଭାଗକୁ ଛୁଇଁବା ପ୍ରକ୍ରିୟା ଆରମ୍ଭ ହୋଇଛି, ଯେଉଁ ପ୍ରକାର ସୂଚନା ପାଣିପାଗ ବିଭାଗ ତରଫରୁ ଦିଆଯାଇଥିଲା। ତେବେ ଏହି ଲ୍ୟାଣ୍ଡଫଲ ପ୍ରକ୍ରିୟା 3 ଘଣ୍ଟା ଧରି ଚାଲିବ ଏବଂ 3 ଘଣ୍ଟା ଚାଲିବା ପରେ ମଧ୍ୟ ଏହାର ପ୍ରଭାବ ରହିବ ଏବଂ ଏହାର ପ୍ରଭାବରେ ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି କୁହାଯାଉଛି। ତେବେ ଆସନ୍ତାକାଲି ମଧ୍ୟାହ୍ନ 4ଟା ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ ବୋଲି ଏସ୍ଆରସି ସୂଚନା ଦେଇଥିଲେ। ତେବେ ବାତ୍ୟାର ପ୍ରଭାବରେ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ପବନର ଗତି ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି, କାରଣ ଯେହେତୁ ଲ୍ୟାଣ୍ଡଫଲ ପ୍ରକ୍ରିୟା ଧୀରେ ଧୀରେ ବଢୁଛି, ଏହି ସମୟରେ ପବନର ବେଗ ମଧ୍ୟ ବଢି ବଢି ଚାଲିଛି। ଗୋପାଳପୁର, ପୁରୀ, ପାରାଦୀପ ଓ ଧାମରାରେ ବିପଦ ସଂକେତ ଦିଆଯାଇଛି ଓ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ଜାରି ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଗଜପତିରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ରମେଶ। ରମେଶ, ଜାଣିବା ପାଇଁ ଚାହିଁବୁ ଯେଉଁ ପ୍ରକାର ସୂଚନା ସାମ୍ନାକୁ ଆସିଛି ଏବଂ ଏସ୍ଆରସି ମଧ୍ୟ ସୂଚନା ଦେଇଛନ୍ତି ଯେ ଗୁଲାବ ପ୍ରକ୍ରିୟା ତ ଆରମ୍ଭ କରିଦେଇଛି ବାତ୍ୟାର, କିନ୍ତୁ ଏତେ ପ୍ରଭାବ ନ ପଡ଼ିପାରେ। କିନ୍ତୁ ଆପଣ ଯେଉଁ ସ୍ଥାନରେ ରହିଛନ୍ତି ଗଜପତି, ସେହି ସ୍ଥାନରେ କିନ୍ତୁ ବର୍ଷା ଓ ପବନର ବେଗ ରହିବ ବୋଲି କୁହାଯାଉଛି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟ ପ୍ରବଳ ବର୍ଷା ହେବ। ଏବେ ପରିସ୍ଥିତି କଣ ରହିଛି, ପବନର ବେଗ ଏବଂ ବର୍ଷାର ପରିମାଣ କେତେ ରହିଛି ରମେଶ?
ମାନସ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା କୁହାଯାଉଛି ଗୋଲାପର ଯାହା ଲ୍ୟାଣ୍ଡଫଲର ପ୍ରକ୍ରିୟା ଆରମ୍ଭ ହୋଇଯିବା କଥା, ତା ସୂଚନା ଗଜପତିରେ ମଧ୍ୟ ଦେଖିବାକୁ ମିଳିଛି। କାରଣ ଶାନ୍ତ ପରିବେଶରେ ରହିଥିବା ଏଇ ଯେଉଁ ତୋଫାନ ବର୍ତ୍ତମାନ ସମୟରେ ଗଜପତିରେ ମଧ୍ୟ ଗୋଟେ ପ୍ରକାର ଲୁଚକାଳି ଖେଳ ଖେଳୁଛି। କେତେବେଳେ ପବନ ବହୁଛି, ବର୍ଷା ବହୁଛି, ତ କେତେବେଳେ ଶାନ୍ତ ରହୁଛି। ବର୍ତ୍ତମାନ ପରିବେଶର ମୁଁ କିଛି କ୍ୟାମେରା ପର୍ସନକୁ କହିବି ବାହାର ଚିତ୍ର ଦେଖିବାକୁ ପଡ଼ିବ, କାରଣ ମୁଁ ବର୍ତ୍ତମାନ ଗଜପତି ଜିଲ୍ଲାର ଗୋସାଣୀ ବ୍ଲକର ବ୍ଲକ ପରିସର ଭିତରେ ରହିଛି। ମୋ ପଛପଟେ କିଛି କର୍ମଚାରୀ ଅଛନ୍ତି, ଆପଣ ଦେଖିପାରୁଥିବେ। ଏ ହେଉଛନ୍ତି ଏନ୍ଡିଆର୍ଏଫ୍ର ଟିମ୍, ତା ସହିତ ବ୍ଲକ ପ୍ରଶାସନ। ସେମାନେ 24 ଘଣ୍ଟା ପଇଁତରା ମାରୁଛନ୍ତି ଏବଂ ସଜାଗ ରହିଛନ୍ତି। କେଉଁ କେଉଁ ଜାଗାରେ କିଭଳି ପରିସ୍ଥିତି ରହିଛି ତାକୁ ନଜର ନେଇଛନ୍ତି। ବାହାର ଚିତ୍ର ଯଦି ଆପଣ ଦେଖିବେ, ଚାରିଆଡ଼େ ଅନ୍ଧକାରମୟ ରହିଛି, କାରଣ ବର୍ତ୍ତମାନ ସମୟରେ ବିଦ୍ୟୁତ ଗୋଲ ହୋଇଯାଇଛି। ଏ ଜାଗାରୁ ଗଛ କୋଉଠି ପଡ଼ିଛି ନା ନାହିଁ ତାର ସୂଚନା ବର୍ତ୍ତମାନ ଆସିପାରି ନାହିଁ। କିନ୍ତୁ ଯେଉଁ ପବନର ବେଗ ଦେଖୁଛନ୍ତି ବା ଯେଉଁ ବର୍ଷାର ଆକଳନ ବର୍ତ୍ତମାନ ଏବେ କରାଯାଉଛି, ନିଶ୍ଚିତ ରୂପରେ 40ରୁ 50 କିଲୋମିଟର ବେଗରେ ବହୁଥିବା କଥା ମଧ୍ୟ ସୂଚନା ଆସୁଛି। ବେଳେବେଳେ ରହି ବି ଯାଉଛି। ଏଭଳି ପରିସ୍ଥିତି ରହିଛି। ସବୁଗୁଡ଼ାକ ଗାଡ଼ି ସଜାଗ ହୋଇ ରହିଛି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ପଇଁତରା ମାରୁଛନ୍ତି ଏଇ ଯେଉଁ ଏନ୍ଡିଆର୍ଏଫ୍ ଟିମ୍। ଏନ୍ଡିଆର୍ଏଫ୍ ଦୁଇଟି ଟିମ୍ ରହିଛି ଆଉ ଓଡ୍ରାଫ୍ର ମଧ୍ୟ ଦୁଇ ତିନୋଟି ଟିମ୍ ରହିଛି। ବିଭିନ୍ନ ସ୍ଥାନରେ ସେମାନଙ୍କୁ ମୁତୟନ କରାଯାଇଛି। ବର୍ତ୍ତମାନ ପରିସ୍ଥିତି ଯେଭଳି ରହିଛି, କାରଣ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଏଠିକାର ଅଞ୍ଚଳବାସୀ, ତାହାକୁ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ଆଶ୍ରୟସ୍ଥଳୀ କରିଛି। କିନ୍ତୁ ସିଧାସଳଖ ଆମେ ସେମାନଙ୍କ ସହିତ କଥା ହେବା ଯେଉଁମାନେ ଦାୟିତ୍ୱରେ ରହିଛନ୍ତି ଏବଂ ପ୍ରତିଥର ଏଭଳି ବାତ୍ୟାର ସମ୍ମୁଖୀନ ହେଉଛନ୍ତି, ଉଦ୍ଧାର କରୁଛନ୍ତି। ଏନ୍ଡିଆର୍ଏଫ୍ ଅଧିକାରୀ ଆମ ସହିତ ଅଛନ୍ତି। ସାର୍, କ'ଣ କହିବେ? ବର୍ତ୍ତମାନ ସମୟରେ ଯେଭଳି ପରିସ୍ଥିତି ରହିଛି, ଆପଣମାନେ ପଇଁତରା ମାରିକି ଆସିଲେ, ଦେଖିଛନ୍ତି ସବୁ ପ୍ରକାର ସଜାଗ, କେତେ ଦୂର ଦେଖୁଛନ୍ତି ରେନଫଲ୍ କରିବ, ତାର ପ୍ରଭାବ କେତେ ପଡ଼ିବ, कैसा देख रहे हैं आप?
अभी जैसे हम लोगों ने डिस्ट्रिक्ट एडमिनिस्ट्रेशन के साथ, बीडीओ साहब के साथ हम लोगों ने 4 बजे से अभी 7 बजे तक हम लोग इस ब्लॉक के चारों हर जीपी में हम लोग गए। अभी सिचुएशन अंडर कंट्रोल है और हम लोगों ने जहाँ जहाँ जीपी में गए, जहाँ जहाँ जरूरी पड़ा, डिस्ट्रिक्ट एडमिनिस्ट्रेशन के साथ एवैक्यूएशन किए, अवेयरनेस किए और रेकी किए एरिया का। जहाँ लोगों को दिक्कत था वहाँ से एवैक्यूएशन करके सेफेस्ट प्लेस पे पहुँचाए।
ଯେଉଁଠି ଦରକାର ଥିଲା ସେ ଜାଗାରୁ ସେମାନେ ଇଭାକୁଏସନ୍ କରିପାରୁଛନ୍ତି। ଆଉ ଏ ହେଉଛି ଟିମ୍, ତାଙ୍କର 30 ଜଣିଆ ଟିମ୍ ରହିଛି। ମୋ ସହିତ ଏଠିକାର ବିଡ଼ିଓ ବି ଅଛନ୍ତି। ସାର୍, ବର୍ତ୍ତମାନ ସମୟରେ ଯେଭଳି ଆପଣ ପରିସ୍ଥିତି ରହିଛି, ଅନ୍ଧକାରମୟ ଚାରିଆଡ଼େ, ପୁରା ଅଞ୍ଚଳ ଅନ୍ଧକାର, ପବନ ବଢ଼ି ବଢ଼ି ଚାଲିଛି, ବର୍ଷା ମଧ୍ୟ ବେଗ ବଢ଼ିଲାଣି। ଏଭଳି ସ୍ଥିତିରେ ଆପଣଙ୍କର ଯାହା ସଜାଗ ରହିବା କଥା, ଯେଉଁ ଲୋକମାନଙ୍କୁ ସୁରକ୍ଷିତ ଜାଗାକୁ ଆଣିବା କଥା, ତାହା କିଭଳି କରିଛନ୍ତି କ'ଣ ସାର୍?
ଧନ୍ୟବାଦ। ଆମେ ଆମର ଯେଉଁ ଭଲନେରେବୁଲ ଜିପି ଗୁଡ଼ିକ ଅଛି ବା ଭଲନେରେବୁଲ ଏରିଆ ଗୁଡ଼ିକ ଅଛି ପଞ୍ଚାୟତ ଭିତରେ, ଚାରି ପାଞ୍ଚଟି ପଞ୍ଚାୟତର, ଆମେ ତାକୁ ପ୍ରତି ପଞ୍ଚାୟତରେ, ପ୍ରତି ଗାଁରେ ଯେଉଁମାନେ କଚା ଘରେ ଅଛନ୍ତି ତାଙ୍କୁ ନିକଟସ୍ଥ ସ୍କୁଲ ଏବଂ ଅଙ୍ଗନବାଡ଼ି ସେଣ୍ଟରକୁ ଆମେ ସ୍ଥାନାନ୍ତରିତ କରିଛୁ। ମୋ ସହିତ ଏନ୍ଡିଆର୍ଏଫ୍ ଟିମ୍ ଯାଇଥିଲେ। ମୁଁ ତାଙ୍କୁ ଏରିଆ ବିଷୟରେ ଧାରଣା ଦେଇଛି। ବର୍ତ୍ତମାନ ପବନ ଟିକେ ହେଉଛି, ବର୍ଷା ଟିକେ ହେଉଛି। ଲୋକ ଆତଙ୍କିତ ଅଛନ୍ତି, ବର୍ଷା ପବନ ପାଇଁ ଆତଙ୍କିତ ଅଛନ୍ତି। ତଥାପି ଆମେ ତାଙ୍କୁ ସୁରକ୍ଷିତ ସ୍ଥାନରେ ଆଣିକି ସଜାଗ କରିକି ରଖିଛୁ। ସେମାନଙ୍କର ସବୁ ପ୍ରକାର ବ୍ୟବସ୍ଥା କରିଛୁ। ଏଥିରେ ଆମକୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଆମକୁ ଗାଇଡାନ୍ସ ଦେଇଛନ୍ତି ସେ।
ନିଶ୍ଚିତ ରୂପରେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ସହଯୋଗ କରିଛି। ମାନସ, ଆଉ ଗୋଟେ କଥା କହିବା, ବର୍ତ୍ତମାନ ସୁଦ୍ଧା 4000ରୁ ଅଧିକା ଲୋକଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଗଲାଣି। ଆଉ ଏଭଳି ପରିସ୍ଥିତି ବିଗତ ଦିନମାନଙ୍କରେ ଦେଖିବାକୁ ମିଳିଥିଲା। ତେଣୁ ଭୟର ବାତାବରଣ ରହିଛି। ଜିଲ୍ଲା ପ୍ରଶାସନ ମଧ୍ୟ 24 ଘଣ୍ଟା ପଇଁତରା ମାରୁଛି। ଏଭଳି ପରିସ୍ଥିତି ବର୍ତ୍ତମାନ ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି।
ରମେଶ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଆପଣ ଯୋଉ ପ୍ରକାର କଥା କହୁଥିଲେ ଏବଂ ସୂଚନା ମଧ୍ୟ ଦିଆଯାଉଥିଲା ଏନଡିଆରଏଫ ଟିମରୁ ଯେ ଇଭାକୁଏସନ ପ୍ରକ୍ରିୟା ଯେମିତି ହବା ଦରକାର ହେଇସାରିଛି, କିନ୍ତୁ ପବନ ଏବଂ ବର୍ଷାର ବେଗ ବିଷୟରେ ଜାଣିବା ପାଇଁ ଚାହିଁବୁ। ଏବେ ବୋଧହୁଏ ଝିପିଝିପି ବର୍ଷା ହଉଛି, ଏତେ ଜୋରରେ ବର୍ଷା ହେଇନାହିଁ ବୋଧେ ରମେଶ ସେଇ ସ୍ଥାନରେ?
ନିଶ୍ଚିତ ରୂପରେ ଦେଖନ୍ତୁ ମାନସ, ମୁଁ କିଛି କ୍ୟାମେରା ପର୍ସନ କହି ବର୍ଷାର ଚିତ୍ର ଯଦି ଦେଖେଇବେ, ନିଶ୍ଚିତ ରୂପରେ କେତେବେଳେ ଜୋରରେ ପବନ ଆସୁଛି, ବର୍ଷା ବହିଯାଉଛି ତ କେତେବେଳେ ବର୍ଷା କମିଯାଉଛି। କିନ୍ତୁ ପବନର ବେଗ ଦେଖିବାକୁ ମିଳିନଥିଲା କି ଦେଖିବା, କିନ୍ତୁ ଯାହା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ପବନର ବେଗ ମଧ୍ୟ ବଢ଼ିଛି। ତେବେ ଏଠିକାର ଗୋଟେ ବିପଦପୂର୍ଣ୍ଣ ରହିଛି ଯେ ଏ ଜାଗାରେ ନଦୀ କୂଳିଆ ମାନେ ତ ଅଣାଗଲା, କିନ୍ତୁ ଯେଉଁମାନେ କଚ୍ଚା ଘରେ ରହୁଛନ୍ତି, ଯେଉଁମାନଙ୍କର ଚାଳ ଛପର ଘର, ସେମାନଙ୍କ ପ୍ରତି ବିପଦ ସୃଷ୍ଟି ହୋଇଛି। ସେଇମାନଙ୍କୁ ଅଣାଯାଉଛି, ତେବେ ପବନର ବେଗରେ ସେମାନଙ୍କ ପ୍ରତି ବିପଦ ରହିଛି। ଆଉ ଯେଉଁ ବର୍ଷା ପବନକୁ ସାଥ ଦେଉଛି, ଏଭଳି ପରିସ୍ଥିତିରେ ସେମାନଙ୍କ ପାଇଁ ବର୍ତ୍ତମାନ ଏବେ ବିପଦ। କିନ୍ତୁ ବର୍ଷାର ପରିମାଣ ଯେତେବେଳେ ଯେଉଁଭଳି ଆକଳନ କରାଯାଉଥିଲା, ସେଭଳି ଦେଖିବାକୁ ମିଳୁନାହିଁ ବା ଅନୁଭବ ହେଉନାହିଁ। କିନ୍ତୁ ପବନର ବେଗ ଧୀରେ ଧୀରେ ବଢ଼ୁଛି। ଯେତେବେଳେ ଆଗକୁ ଯାହା ଗୋଲାପ ନିକଟବର୍ତ୍ତୀ ହେବ ଲ୍ୟାଣ୍ଡଫଲ୍ କରିବା ପାଇଁ, ସେତେବେଳେ ପବନର ବେଗ କେତେ ରହିବ କ'ଣ, ତାହା ଅପେକ୍ଷା କରିବାକୁ ପଡ଼ିବ।